ଥେରୁବାଲି ଇମ୍ଫା ଆଗରେ ଜାରି ରହିଥିବା ଆନ୍ଦୋଳନ ସପ୍ତମ ଦିନରେ ପହଞ୍ଚିଛି। ଆନ୍ଦୋଳନ ଚଳାଇଥିବା ନିର୍ଦ୍ଦିଷ୍ଟ ଗୋଷ୍ଠୀ କାରଖାନାର ମୁଖ୍ୟ ଫାଟକରେ ତାଲା ବନ୍ଦ କରିଥିବାରୁ ଆଜି ବି ଅଚଳାବସ୍ଥା ଲାଗି ରହିଛି। ସପ୍ତାହେ ହେଲାଣି କାରଖାନା ପରିସରରେ ଏକ ପ୍ରକାର ବନ୍ଦୀ ଜୀବନ ବିତାଉଛନ୍ତି କର୍ମଚାରୀ। ସେପଟେ ଜିଲ୍ଲା ପ୍ରଶାସନ ଉପସ୍ଥିତିରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ କିମ୍ବା ଇମ୍ଫା ପରିସରରେ ଆଲୋଚନା ପାଇଁ କମ୍ପାନୀ କର୍ତ୍ତୃପକ୍ଷ ପ୍ରସ୍ତାବ ଦେଇଥିଲେ ମଧ୍ୟ ପ୍ରଶାସନ ପକ୍ଷରୁ ଏଯାଏଁ କୌଣସି ଉତ୍ତର ମିଳିନାହିଁ। ସେପଟେ ଆନ୍ଦୋଳନ ପ୍ରସଙ୍ଗରେ ଜିଲ୍ଲା ପ୍ରଶାସନର ଭୂମିକାକୁ ନେଇ ମଧ୍ୟ ପ୍ରଶ୍ନ ଉଠାଇଛନ୍ତି ବରିଷ୍ଠ କଂଗ୍ରେସ ନେତା ଭକ୍ତଚରଣ ଦାସ। ଉଭୟ ପକ୍ଷଙ୍କ ମଧ୍ୟରେ ଆଲୋଚନା କରାଇ ସମାଧାନର ବାଟ ବାହାର କରିବାକୁ ଜିଲ୍ଲା ପ୍ରଶାସନ ତୁରନ୍ତ ପଦକ୍ଷେପ ନେବା ଉଚିତ ବୋଲି ସେ କହିଛନ୍ତି। ଶିଳ୍ପପତି ତପନ ମହାନ୍ତି ମଧ୍ୟ କହିଛନ୍ତି ଯେ ଆଇନ ଶୃଙ୍ଖଳା ପରିସ୍ଥିତି ଉପୁଜିଲେ କୌଣସି କମ୍ପାନୀକୁ ସହଯୋଗ କରିବା ସରକାରଙ୍କ ଦାୟିତ୍ୱ।
ତୁରନ୍ତ ଜିଲ୍ଲା ପ୍ରଶାସନ ହସ୍ତକ୍ଷେପ କରି କମ୍ପାନୀ ଏବଂ ଯେଉଁମାନେ ଆନ୍ଦୋଳନ କରୁଛନ୍ତି ତାଙ୍କ ଭିତରେ କଥାବାର୍ତ୍ତା କରି ତୁରନ୍ତ ସମାଧାନର ବାଟ ବାହାର କରିବା କଥା ଏବଂ ଦୁଇ ପକ୍ଷରେ ଶାନ୍ତି ଫେରାଇ ଆଣିବା କଥା। ତେଣୁ ପ୍ରଶାସନ ଯଦି 7 ଦିନ ହେଲା ଇନଭଲ୍ଭ ହେଉନି ହେଲେ ତାର ଉଦ୍ଦେଶ୍ୟ କ'ଣ, ଏଇଟା ପ୍ରଶ୍ନ।
The atmosphere should be industrial friendly. ଯଦି ଇଣ୍ଡଷ୍ଟ୍ରି ମାନେ ଯେଉଁମାନେ କିଛି କିଛି ଅସୁବିଧା ଫେସ୍ କରୁଛନ୍ତି, ଚାହେ ଲ ଆଣ୍ଡ ଅର୍ଡ଼ର ପ୍ରୋବ୍ଲେମ୍ ହେଉ କିମ୍ବା ଲୋକାଲ୍ ପ୍ରୋବ୍ଲେମ୍ ହେଉ, ତାକୁ government should come forward and help them. କାରଣ ଇଣ୍ଡଷ୍ଟ୍ରି ମାନଙ୍କୁ ଯଦି ଆପଣ ଫ୍ରେଣ୍ଡଲି ଆଟିଚ୍ୟୁଡ଼୍ ଦେଖେଇକିରି ଫ୍ୟାସିଲିଟେଟ୍ ନ କରିବେ, how the industry will grow and how the industrial policy, Make in Odisha, Make in India will succeed?